ଏବେ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଯଦି ସେମାନେ ଚାହିଁବେ ତ 3 ମାସ ଭିତରେ ନିଜକୁ ପାଠପଢ଼ାରେ ବ୍ରିଲିଏଣ୍ଟ ବନେଇ ପାରିବେ। ସବୁ ଜିନିଷକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କ୍ଲିୟର କରିବି। ବାସ୍, ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜିନିଷକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଥରେ ଜଣେ 6 ବର୍ଷର ପିଲା ସ୍କୁଲରୁ ଘରକୁ ଫେରିଲା ତ ତାର ପକେଟରେ କ୍ଲାସ୍ ଟିଚର ଗୋଟିଏ କାଗଜର ନୋଟ୍ ରଖିଥିଲେ, ଯେଉଁଥିରେ ଲେଖା ହେଇଥିଲା କି ଆପଣଙ୍କ ପିଲାର ଦିମାଗ ବହୁତ କମଜୋର, ସେ କିଛି ବି ଶିଖିପାରିବନି, ତାକୁ ସ୍କୁଲରେ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ଆଉ ସେଇ ପିଲା ସ୍କୁଲରେ କେବଳ 3 ମାସ ହିଁ ପଢ଼ିପାରିଲା ଆଉ ତାପରେ ସେ କେବେ ବି ସ୍କୁଲ ଯାଏନି। ଆଉ ସେଇ ପିଲା ପରେ ଯାଇକି ଇଲେକ୍ଟ୍ରିକ୍ ବଲ୍ବ ସହିତ ହଜାରରୁ ବି ଅଧିକ ଜିନିଷର ଆବିଷ୍କାର କଲା। ଆଉ ସେ ଥିଲେ one of the greatest scientist, Thomas Edison. ମୋତେ ଲାଗୁନି କି ଆପଣ କେବେ ଏମିତି ଦିନ ଦେଖିଥିବେ ବୋଲି କି କମଜୋର ଦିମାଗ କାରଣରୁ ଆପଣଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିବ। ଯଦି ସେଇ ପିଲା ବଡ଼ ହେଇକି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଲା, ଯାହାକୁ କି କମଜୋର ଦିମାଗର ଆଖ୍ୟା ଦିଆଯାଇ ସ୍କୁଲରୁ କାଢ଼ି ଦିଆଯାଇଥିଲା, ତ ଆପଣ ଆଟଲିଷ୍ଟ ଗୋଟିଏ ଭଲ ଷ୍ଟୁଡେଣ୍ଟ ତ ହେଇପାରିବେ। ସାଙ୍ଗମାନେ, କମଜୋର ଷ୍ଟୁଡେଣ୍ଟର ସର୍ବଦା କମଜୋର ରହିବାର ସବୁଠୁ ବଡ଼ କାରଣ ହେଉଛି ତାର ନେଗେଟିଭ ମେଣ୍ଟାଲିଟି। ତାକୁ ଲାଗେ କି କେଉଁଠି ନା କେଉଁଠି ତା ନିଜ ଦିମାଗ କମଜୋର ଆଉ ସେ କେବେ ବି ଇଣ୍ଟେଲିଜେଣ୍ଟ ହେଇପାରିବନି। କିନ୍ତୁ ଏସବୁ ବକବାସ ହେଇଥାଏ, ମିଛ ହେଇଥାଏ। ମୁଁ ନିଜେ ମୋ ଲାଇଫରେ କିଛି ଷ୍ଟୁଡେଣ୍ଟକୁ ଜିରୋରୁ ହିରୋ ହେବାର ଦେଖିଛି। ମାନେ ବିଲକୁଲ ଯାହାର ଅଧିକ ମନେ ରହୁନଥିଲା, ତାର ଭଲ ମାର୍କ ଆଣିବାର ଆଉ ଭଲ ପରଫର୍ମ କରିବାର ଦେଖିଛି। ମୋର ଜଣେ ସାଙ୍ଗ ଥିଲା, ଯିଏକି ବହୁତ ଭଲ ପାଠ ପଢ଼ୁଥିଲା। 10th class board ଏକ୍ଜାମରେ ସେ ରଖିଥିଲା 78% ମାର୍କ। ଆଉ 10th ପରେ +2ରେ ସେ ସାଇନ୍ସର ଷ୍ଟ୍ରିମ୍କୁ ଚୁଜ୍ କଲା। ଫାର୍ଷ୍ଟ ଇୟରରେ ସେ ପାଠପଢ଼ାରେ ବିଲକୁଲ କମ୍ ଧ୍ୟାନ ଦେଉଥିଲା, କାରଣ ସେ କହୁଥିଲା କି ସେକେଣ୍ଡ ଇୟରରେ ବୋର୍ଡ଼ ଏକ୍ଜାମ୍ ଅଛି, ତ ସେତେବେଳେ ଭଲରେ ପଢ଼ିବି, 80%ରୁ ଅଧିକ ନମ୍ବର ରଖିବାର ମୋର ଗୋଲ୍ ଅଛି। ତ ଫାର୍ଷ୍ଟ ଇୟରରେ ତାର 56% ରହିଲା ଆଉ ସେକେଣ୍ଡ ଇୟରରେ ତାର ରହିଲା 84%। ତାର ବିଶ୍ୱାସ ଥିଲା କି ମୁଁ ସେକେଣ୍ଡ ଇୟରରେ ଭଲ ଭାବରେ ପଢ଼ିବି ଆଉ ଭଲ ମାର୍କ ଆଣିବି। ଆଉ ସେ ଏମିତି କଲା ବି। ସେ ନିଜକୁ ସେବେ ବି ବ୍ରିଲିଏଣ୍ଟ ମାନୁଥିଲା ଯେବେ ତାର 56% ଆସିଥିଲା, ଆଉ ସେବେ ବି ଯେବେ ତାର 84% ଆସିଲା। ସେ ନିଜକୁ କେବେ ଲୁଜର ବୋଲି ଭାବୁନଥିଲା। ହେଲେ ଆପଣ ହୁଏତ ନିଜକୁ ଲୁଜର ବୋଲି ଭାବୁଛନ୍ତି। ଆପଣ ଭିତରୁ ଏ ମାନୁଛନ୍ତି କି ମୋ ଦିମାଗ କମଜୋର, ମୋର ସ୍ମରଣ ଶକ୍ତି କମଜୋର, ମୋର କିଛି ଜିନିଷ ମନେ ରହୁନି। ଆପଣ ଯେତେ ଏସବୁ କଥା ନିଜ ମାଇଣ୍ଡରେ ପୂରେଇବେ, ସେତେ ଏସବୁ କଥା ସତ ହେଇଯିବ ଆଉ ଆପଣ ପାଠ ପଢ଼ାରେ ଅଧିକ କିଛି କରିପାରିବେନି। ତ ସର୍ବପ୍ରଥମ ଷ୍ଟେପ୍ ହେଉଛି ଆପଣ ଏଇ ମିଛ ଭିତରୁ, ଏଇ ମେଣ୍ଟାଲିଟି ଭିତରୁ ବାହାରକୁ ବାହାରନ୍ତୁ କି ମୁଁ କମଜୋର ଆଉ ପାଠ ପଢ଼ାରେ ଭଲ ହେଇପାରିବି ନାହିଁ। ଆପଣ ନିଜ ଫେଭରାଇଟ୍ ସ୍ପୋର୍ଟସ୍ ବା ଅନ୍ୟ କୌଣସି ଆକ୍ଟିଭିଟିରେ ଯେତିକି ଭଲ ହେଇଥାନ୍ତି, ସେହିପରି ଭାବରେ ଆପଣ ପାଠପଢ଼ାରେ ବି ଇଣ୍ଟେଲିଜେଣ୍ଟ ହେଇପାରିବେ। ଇଣ୍ଟେଲିଜେନ୍ସ ଗୋଟିଏ ଏମିତି ଜିନିଷ ହେଇଥାଏ, ଯାହାକୁ କି ଧୀରେ ଧୀରେ ନିଜ ଭିତରେ ବଢ଼ାଯାଇପାରିବ। ଏବେ ମୁଁ ଯେଉଁ ସାତ ଆଠଟି ଜିନିଷ ବିଷୟରେ କହିବା ପାଇଁ ଯାଉଛି, ଯାହାକି ବହୁତ ଇଫେକ୍ଟିଭ, ଯାହାକି ବହୁତ ହେଲ୍ପ କରିବ ଆପଣଙ୍କୁ ନିଜର ଗୋଟିଏ ବେଷ୍ଟ ଭର୍ଜନ ବନେଇବା ପାଇଁ, ତ ଏହାକୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସବୁଠୁ ପ୍ରଥମ ଜିନିଷ, ଆପଣ ନିଜର ପୁରା ଧ୍ୟାନ କ୍ଲାସ୍ରେ ଦିଅନ୍ତୁ, କାରଣ 50% ଏହିଠାରୁ ହିଁ ଡିସାଇଡ଼୍ ହେଇଥାଏ କି ପରେ ଯେବେ ଆପଣ ପୁଣି ଥରେ ପଢ଼ିବେ ତ ଆପଣଙ୍କୁ କ'ଣ ବୁଝା ପଡ଼ୁଛି, କ'ଣ ନାହିଁ। ତାପରେ ଆପଣଙ୍କୁ କମ୍ ସେ କମ୍ 25 ମିନିଟ୍ ପର୍ଯ୍ୟନ୍ତ ପଢ଼ିବା ଉଚିତ, ବିନା କୌଣସି ଡିଷ୍ଟ୍ରାକ୍ସନରେ। ଲଗାତାର 25 ମିନିଟ୍ ଯେତିକି ବି ପଢ଼ୁଛନ୍ତି, ତାକୁ ଠିକ୍ ଭାବରେ ପଢ଼ନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ରେଗୁଲାର ପଢ଼ନ୍ତୁ। ନିଜକୁ କାହା ସହିତ କମ୍ପେୟାର କରନ୍ତୁନି, କାରଣ ଏଥିରେ ହୁଏତ ଆପଣଙ୍କୁ ଖରାପ ଫିଲ୍ ହେବ, ନାଇଁ ତ ଆପଣ ବହୁତ ଜୋସ୍ରେ ଆସିଯିବେ। ଆଉ ଏଇ ଦୁଇଟି ଯାକ ଜିନିଷ ଆପଣଙ୍କ ପାଇଁ ଠିକ୍ ନୁହେଁ। ବାସ୍, ଆପଣ ଡେଲି ବେସିସ୍ରେ ନିଜକୁ ଇମ୍ପ୍ରୁଭ୍ କରିକି ନିଜର ବେଷ୍ଟ ଭର୍ଜନ ବନେଇବା ପାଇଁ ଟ୍ରାଏ କରନ୍ତୁ। ଦେନ୍ ନିଜର ସିଲାବସ୍କୁ ଅର୍ଗାନାଇଜ୍ କରିବା, ମାନେ ନିଜର ସିଲାବସ୍କୁ ଡିଭାଇଡ଼ ବା ଏମିତି ଭାବରେ ବ୍ରେକ୍ଡାଉନ୍ କରିଦିଅନ୍ତୁ କି ଆପଣଙ୍କୁ ଠିକ୍ସେ ଜଣା ରହୁ କି ମୋତେ ଏଇ ସପ୍ତାହରେ ବା ଏଇ ମାସରେ କେତେ ପଢ଼ିବାର ଅଛି। ପଢ଼ିବା ସମୟରେ ଆପଣଙ୍କୁ ହିଁ ଜଣେ ଟିଚର ଆଉ ଆପଣଙ୍କୁ ହିଁ ଜଣେ ଷ୍ଟୁଡେଣ୍ଟ ବନିବା ଉଚିତ। ମାନେ ଘୋଷିବା ବଦଳରେ ନିଜକୁ ଲେଖି ଲେଖିକି ବୁଝାନ୍ତୁ ଆଉ ଏକ୍ସପ୍ଲେନ୍ କରନ୍ତୁ ଆଉ ପୁଣି ଥରେ ଲେଖନ୍ତୁ। ଯଦି ପଢ଼ିବା ସମୟରେ ଆପଣ ସର୍ଟ ନୋଟ୍ସ ବନାନ୍ତି, ତ ଏହା କମ୍ ସମୟରେ ଅଧିକ ପଢ଼ିବା ପାଇଁ ପରେ କାମରେ ଆସିବ। ଯେତିକି ବି ପଢ଼ୁଛନ୍ତି, ତାର ମକ୍ ଟେଷ୍ଟ ଦିଅନ୍ତୁ। ଏଥିରେ ଆପଣଙ୍କ ସେଲ୍ଫ କନଫିଡେନ୍ସ ବଢ଼ିବ ଆଉ ଜିନିଷକୁ ମନେ ରଖିବାରେ ଆପଣଙ୍କର ବହୁତ ହେଲ୍ପ କରିବ। ତ ଏବେ ଏମିତି ବି କିଛି ଜିନିଷ ଥିବ ଯାହା ଆପଣଙ୍କୁ ହାର୍ଡ଼ ଲାଗୁଥିବ। ତ ଯେଉଁ ଟପିକ୍ ବା ସବଜେକ୍ଟ ଡିଫିକଲ୍ଟ ଲାଗୁଛି, ତାକୁ ଛାଡ଼ିଦେବା ବଦଳରେ ତାକୁ ଫେସ୍ କରନ୍ତୁ ଆଉ ତାକୁ ଆହୁରି ପଢ଼ନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। କିଛି ଷ୍ଟୁଡେଣ୍ଟ ଶେଷ ସମୟରେ, ଯେବେ ଏକ୍ଜାମ୍ ପାଖାପାଖି ହେଇଯାଏ, ସେଇ ଟାଇମ୍ରେ ଏକଦମ ଅଧିକ ପଢ଼ିବା ପାଇଁ ଟ୍ରାଏ କରନ୍ତି। ଏମିତି କରିବା ପରିବର୍ତ୍ତେ ଆପଣ ବର୍ଷର ଆରମ୍ଭରୁ ହିଁ ପଢ଼ନ୍ତୁ।
ଡେଲି ବେସିସ୍ରେ 2-3 ଘଣ୍ଟା ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ତ ଯଦି ଆପଣ ପୁରା ବର୍ଷ ସାରା ଅଳ୍ପ ଅଳ୍ପ ପଢ଼ି ଚାଲିବେ, ତ ଆପଣଙ୍କ ଲର୍ଣ୍ଣିଂ ଆବିଲିଟି ଆଉ ଜିନିଷକୁ ପଢ଼ିବା ଆଉ ତାକୁ ମନେ ରଖିବାର ଏଫିସିଏନ୍ସି ଇନକ୍ରିଜ୍ ହେବ। ଭିଡ଼ିଓର ଶେଷରେ ମୁଁ ବାସ୍ ଲାଷ୍ଟ ଆଡ଼ଭାଇସ୍ ଏଇଆ ଦେଇପାରିବି କି ଆପଣ ଅଧିକ ପଢ଼ୁଛନ୍ତି ତ ଭଲ କଥା, କିନ୍ତୁ ଯାହା ପଢ଼ା ହେଇସାରିଛି ତାକୁ ଦୁଇ ଗୁଣା ଟାଇମ୍ ଦିଅନ୍ତୁ, ତାକୁ ବାରମ୍ବାର ପଢ଼ନ୍ତୁ, ତାକୁ ରିଭାଇଜ୍ କରିଚାଲନ୍ତୁ। କନସିଷ୍ଟେନ୍ସି ସହିତ ଏସବୁ ଜିନିଷକୁ ଯଦି ଆପଣ 2-4 ମାସ ପର୍ଯ୍ୟନ୍ତ ଫଲୋ କରନ୍ତି ନା, ତ ଆପଣ ବି ମାନିଯିବେ କି ମୁଁ ବି ଟପର ହେଇପାରିବି, ମୁଁ ବି ବ୍ରିଲିଏଣ୍ଟ ହେଇପାରିବି, ମୁଁ ବି ଇଣ୍ଟେଲିଜେଣ୍ଟ ହେଇପାରିବି। ତ ସାଙ୍ଗମାନେ, ଆଜି ପାଇଁ ବାସ୍ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଏକ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଫ୍ୟାମିଲି ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।